ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା, ଯାହାକି ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ଆବଶ୍ୟକ ରିଜଲ୍ୟୁସନ୍ ଅଫ୍ ଏଇଟ୍ MCM। ଅର୍ଥାତ୍ ଆପଣଙ୍କର ଆସନ୍ତା 20 ଜାନୁଆରୀ 2025 ତାରିଖରେ ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ଆବଶ୍ୟକ ହେଉଥିବା ସେହି ରିଜଲ୍ୟୁସନ୍, ଅଷ୍ଟମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ରିଜଲ୍ୟୁସନ୍। ତେବେ ଆସନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଅଧିବେଶନ ନମ୍ବର 8, ତାରିଖ 20/1/2025। ଅଦ୍ୟ ତାରିଖ 20/1/2025 ତାରିଖ ସୋମବାର ଦିନ ଅପରାହ୍ନ 3 ଘଟିକା ସମୟରେ ଆମ ବିଦ୍ୟାଳୟର ଗୋପବନ୍ଧୁ କକ୍ଷରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓସେପାର ଚିଠି ସଂଖ୍ୟା 532 PED 25 dated 16/1/2025 ତାରିଖ ଅନୁସାରେ ଚଳିତ 2024-25 ଶିକ୍ଷାବର୍ଷର ଅଷ୍ଟମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ବା ଏଇଟ୍ ଏମ୍ସିଏମ୍ର ଆଲୋଚ୍ୟ ପ୍ରସଙ୍ଗଗୁଡ଼ିକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଅବଗତ କରାଇବା ନିମନ୍ତେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସଭାପତିତ୍ୱରେ ଉକ୍ତ ବୈଠକରେ ନିମ୍ନଲିଖିତ ପ୍ରସଙ୍ଗଗୁଡ଼ିକୁ ଆଲୋଚନାର ପରିସରଭୁକ୍ତ କରାଯାଇଥିଲା। ପ୍ରସଙ୍ଗ 1, ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଉକ୍ତ ଅଧିବେଶନରେ ଅଷ୍ଟମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ପୂର୍ବକ ଉକ୍ତ ବୈଠକର ପାଞ୍ଚଟି କାର୍ଯ୍ୟସୂଚୀର ସମ୍ୟକ ସୂଚନା ପ୍ରଦାନ କରାଯାଇଥିଲା। ଦେନ୍ ପ୍ରସଙ୍ଗ 2, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏହି ଅଧିବେଶନରେ ବୈଠକ ଅନୁଷ୍ଠିତ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ବାତାବରଣକୁ ପରିଦର୍ଶନ ପୂର୍ବକ ତାହା କିପରି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଭାବିତ କରିଛି ଏବଂ ଆଉ କ'ଣ କ'ଣ ପଦକ୍ଷେପ ନିଆଗଲେ ଉକ୍ତ ବୈଠକର ବା ଉକ୍ତ ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ପରିବେଶରେ ଅପେକ୍ଷାକୃତ ଅଧିକ ଉନ୍ନତି ଆସିପାରିବ, ସେ ସମ୍ବନ୍ଧରେ ଏକ ଖୋଲା ଆଲୋଚନା କରାଯାଇଥିଲା। ଦେନ୍ ପ୍ରସଙ୍ଗ 3, ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା। ଉକ୍ତ ଅଧିବେଶନରେ ଗତ ଡିସେମ୍ବର ମାସର ସପ୍ତମ କ୍ଲଷ୍ଟର ସ୍ତରୀୟ ବୈଠକର ବିବରଣୀ ପଠନ ପୂର୍ବକ ଉକ୍ତ ବୈଠକର ବିଷୟବସ୍ତୁ ଗୁଡ଼ିକର ପୁନଃ ସ୍ମରଣ କରାଯାଇଥିଲା। ଦେନ୍ ପ୍ରସଙ୍ଗ 4, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ। ଉକ୍ତ ଅଧିବେଶନରେ ନିମ୍ନଲିଖିତ ବିଷୟବସ୍ତୁ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା, ଯଥା ଜାନୁଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧା, ମାନ ନିର୍ଦ୍ଧାରଣ, ଟ୍ରାକର ରେଜିଷ୍ଟାର। ଦେନ୍ ପ୍ରସଙ୍ଗ 5, ଦଶମିକ ସଂଖ୍ୟା ଆଧାରିତ ଶିକ୍ଷଣ କାର୍ଯ୍ୟ। ଉକ୍ତ ଅଧିବେଶନରେ ଜିକେଏ କିଟ୍ର ଶିକ୍ଷଣ ସାମଗ୍ରୀକୁ ନେଇ ଉଭୟ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଅନ୍ତର୍ଗତ ଦଶମିକ ସଂଖ୍ୟାର ଶ୍ରେଣୀ ପରିଚାଳନା ନିମନ୍ତେ ଏକ ନମୁନା ପାଠ ଯୋଜନା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ସର୍ବଶେଷରେ ଉପରୋକ୍ତ ପ୍ରସଙ୍ଗଗୁଡ଼ିକର ଆବଶ୍ୟକତା ଓ କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ କରାଯାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ଅଦ୍ୟ ଆୟୋଜିତ ବୈଠକକୁ ସାଙ୍ଗ ଘୋଷଣା କରାଯାଇଥିଲା। ଇଏ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହାକି ଅଷ୍ଟମ କ୍ଲଷ୍ଟର ସ୍ତରୀୟ ବୈଠକର ରିଜଲ୍ୟୁସନ୍। ଦୀର୍ଘ ସମୟ ଧରି ଆପଣମାନେ ମୋ BNT education YouTube channel ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ନମସ୍କାର, ଜୟ ଜଗନ୍ନାଥ।